କେଡ଼େ ହାରାମି ରସିକିଆ ବୁଲେଟ୍ ଚଢ଼ା କଣ୍ଠଶିଳ୍ପୀ ଦେବେଶ ପତି। ସୁନ୍ଦରିଆ କଣ୍ଠ ସ୍ୱରରେ ଫାଇଦା ନେଇ ଫସାଇ ଦେଲା ନିରୀହ ଯୁବତୀକୁ। ଏମିତିକି ଯୁବତୀକୁ ମିଛ ବିବାହର ପ୍ରତିଶ୍ରୁତି ଦେବା ସହ ଗର୍ଭ ନଷ୍ଟ କରିବାକୁ ଦେଉଥିଲା ଧମକ। ଆଉ ଏବେ ବାବୁ ଦେବେଶ ପତି ଜେଲର ଅନ୍ଧାରୀ ଘର ଭିତରେ ବସି ବୁଲେଟ୍ ଚଢ଼ାର ମଜା କରୁଥିବେ ମିସ୍। ଦିନ ଥିଲା ସାରା ଓଡ଼ିଶାରେ ଚହଳ ପକାଇଥିଲା ଲଚକମଣି ବେବିଲୋ, ବୟଫ୍ରେଣ୍ଡ ତୋର ହେବିଲୋ, ଭୁଟୁ ଭୁଟୁ କରି ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି ଭଳି ଲୋକପ୍ରିୟ ଗୀତ, ଯେଉଁ ଗୀତ ପାଇଁ ଓଡ଼ିଶାରେ କାଳେ ବୁଲେଟ ରେଟ୍ ବଢ଼ିଯାଇଥିଲା। ଏମିତିକି ସେହି ଦିନଠୁ ଯୁବଗୋଷ୍ଠୀଙ୍କ ପ୍ରିୟ ପାଲଟି ଯାଇଛି ବୁଲେଟ ଗାଡ଼ି କହିଲେ ଅତ୍ୟୁକ୍ତି ହେବ ନାହିଁ। ରାତାରାତି ଗୀତକୁ ନେଇ ସୋସିଆଲ ମିଡିଆରେ ଅନେକ ରିଲ୍ କରାଯାଇଥିବାର ଦେଖିବାକୁ ମିଳିଥିଲା। କହିବାକୁ ଗଲେ ସେହିଦିନଠୁ ଯୁବଗୋଷ୍ଠୀଙ୍କ ଅତି ଆପଣାର ପାଲଟି ଯାଇଥିଲେ କଣ୍ଠଶିଳ୍ପୀ ଦେବେଶ ପତି। ଏମିତିକି ସୋସିଆଲ ମିଡିଆରେ ପ୍ରଶଂସାର ସୁଅ ଛୁଟିଥିଲା କଣ୍ଠଶିଳ୍ପୀ ଦେବେଶ ପତିଙ୍କ ନିକଟକୁ। ଆଉ ସେଇ ଦିନଠୁ ରାତାରାତି ଷ୍ଟାର ବନିଯାଇଥିଲେ ଦେବେଶ ପତି। ମାତ୍ର କିଏ ଜାଣିଥିଲା, ଏମିତି କୋମଳିଆ କଣ୍ଠରେ ଗୀତ ବୋଲୁଥିବା ବ୍ୟକ୍ତିଙ୍କ ହୃଦୟ ଭିତରେ ଲୁଚି ରହିଥିଲା ଶୈତାନର ବୁଦ୍ଧି। ନିଜ ଦେହର ଶୋଷ ମେଣ୍ଟାଇବା ପାଇଁ ନିରୀହ ଝିଅଙ୍କ ଇଜ୍ଜତ ନେଉଥିଲେ ଦେବେଶ। ଏମିତିକି ପାପ ଗର୍ଭ କରିବାକୁ ପଛାଉ ନଥିଲା କାମ ରାକ୍ଷସ ଶୈତାନ କଣ୍ଠଶିଳ୍ପୀ ଦେବେଶ ପତି। ଘଟଣାରୁ ପ୍ରକାଶ, ଭୁବନେଶ୍ୱରରୁ ଜଣେ ଯୁବତୀଙ୍କୁ ବିବାହର ପ୍ରଲୋଭନ ଦେଖାଇବା ସହ ଯୁବତୀ ସହ ଶାରୀରିକ ସମ୍ପର୍କ ରଖିବା ସହ ଯୁବତୀଙ୍କ ପାଖରୁ ପ୍ରାୟ 5 ଲକ୍ଷ ଟଙ୍କା ତାଙ୍କଠୁ ନେଇଥିବାର ଯୁବତୀ ଜଣକ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ। ଯୁବତୀଙ୍କ ଅଭିଯୋଗକୁ ଭିତ୍ତି କରି ନୟାପଲ୍ଲୀ ପୋଲିସ କଣ୍ଠଶିଳ୍ପୀ ଦେବେଶ ପତିଙ୍କୁ ଗିରଫ କରି ଝାରପଡ଼ା ଜେଲକୁ ପଠାଇ ଦେଇଛି। ଅନ୍ୟପଟରେ ଏଠି ପ୍ରଶ୍ନ ଉଠୁଛି, କାହିଁକି ଏମିତି ଦିନକୁ ଦିନ କଣ୍ଠଶିଳ୍ପୀଙ୍କ ଜାଲରେ ନିରୀହ ଯୁବତୀ ପଡ଼ୁଛନ୍ତି, ଯାହା ଏବେ ଚିନ୍ତାର ବିଷୟ। ଏଠି ନିକଟରେ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ସୌରିନ ଭଟ୍ଟ କଟକର ଜଣେ ନିରୀହ ଝିଅଙ୍କୁ ବିବାହର ପ୍ରଲୋଭନ ଦେଖାଇ ବାରମ୍ବାର ଧର୍ଷଣ କରିଥିଲେ, ଯାହାକୁ ଆଜି ପର୍ଯ୍ୟନ୍ତ ଖୋଜୁଛି କଟକ ପୋଲିସ। ପୁଣି ଏବେ ସେଇ ସେମ୍ ଘଟଣାରେ ବନ୍ଧା ହୋଇଛନ୍ତି କଣ୍ଠଶିଳ୍ପୀ ଦେବେଶ ପତି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।